ରାଜ୍ୟସଭାରେ ଶପଥ ନେଲେ ଓଡ଼ିଶାରୁ ରାଜ୍ୟସଭାକୁ ନବନିର୍ବାଚିତ ତିନି ସାଂସଦ। ସଦନର ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କ ଉପସ୍ଥିତିରେ ରାଜ୍ୟସଭାର ସଦସ୍ୟ ଭାବେ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି ନବନିର୍ବାଚିତ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଓ ପ୍ରଶାନ୍ତ ନନ୍ଦ।
Papers to be made, then business.
ବିଜେଡିରୁ ରାଜ୍ୟସଭାକୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ତିନି ଜଣ ନିର୍ବାଚିତ ହୋଇଛନ୍ତି।
And people have some objection for business, etc. That should be at the time of the business, not.
Rajya Sabha ସଦସ୍ୟ ଭାବେ ଶପଥ ନେବା ପରେ ପ୍ରତିକ୍ରିୟା ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଯେଉଁ ଦରମା ପାଇବେ ଚାଷୀ ପରିବାର ପାଇଁ ଖର୍ଚ୍ଚ କରିବେ, ଚାଷୀ ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଦରମା ଖର୍ଚ୍ଚ କରିବେ ବୋଲି କହିଛନ୍ତି। ଅର୍ଥକୁ ମେଧାବୃତ୍ତି ଆକାରରେ ପ୍ରଦାନ କରାଯିବ। ଓଡ଼ିଶାର ହକ୍ ପାଇଁ ଦିଲ୍ଲୀ ଦରବାରରେ ଲଢ଼ିବେ ଓ ରାଜ୍ୟର ବିକାଶ ପାଇଁ ଧ୍ୟାନ ଦେବେ ବୋଲି କହିଛନ୍ତି ସୌମ୍ୟରଞ୍ଜନ।
ಗಂಗೂರು ಚಲುವೇಗೌಡ ಚಂದ್ರಶೇಖರ್ ಎಂಬ ಹೆಸರಿನಾದ ನಾನು ರಾಜ್ಯಸಭೆಯ ಡಾಕ್ಟರ್ ಎಲ್ ಹನುಮಂತಯ್ಯ.
ମୋଟାମୋଟି ଭାବରେ ଓଡ଼ିଶା ସବୁକିଛି ଥାଇ ମଧ୍ୟ ସବୁବେଳେ ଆମକୁ ପଛୁଆ ରାଜ୍ୟ ପଛୁଆ ରାଜ୍ୟ ବୋଲି ସମସ୍ତେ କହୁଛନ୍ତି ଏବଂ ବିଭିନ୍ନ ସର୍ବେକ୍ଷଣରେ ଆମକୁ ଦେଖାଯାଉଛି। ତେଣୁ ଆମ ସମସ୍ତଙ୍କର ଏକମାତ୍ର ସଂକଳ୍ପ ହେବ ଯେ ଏହାକୁ କେମିତି ଆଧୁନିକ କାରିଗରୀ କୌଶଳ, ସୁବିଧା ସୁଯୋଗ ଏବଂ ଅନୁଭବ, ବିଦ୍ୟା ବୁଦ୍ଧି ଏସବୁକୁ ବିନିଯୋଗ କରି ଆଉ ଆମର ସମ୍ପଦା ଏ ସମସ୍ତଙ୍କୁ ବିନିଯୋଗ କରି ଆମେ କିପରି ଶୀଘ୍ର ଆଗକୁ ଯାଇପାରିବା ଏବଂ ଆଗୁଆ ରାଜ୍ୟମାନଙ୍କର ସମକକ୍ଷ ହେଇପାରିବା। ସାଂସଦ ହିସାବରେ ମୁଁ ଯାହା ଦରମା ପାଇବି ବ୍ୟକ୍ତିଗତ ଭାବେ, ସବୁ ଦରମାକୁ ଚାଷୀ ପରିବାରର ଛାତ୍ରମାନଙ୍କର ଉଚ୍ଚଶିକ୍ଷା ପାଇଁ ବିନିଯୋଗ କରାଯିବ ବା ସ୍କଲାରସିପ୍ ହିସାବରେ ଦିଆଯିବ। କେବଳ ବିଜ୍ଞାନ ଶିକ୍ଷା ପଢ଼ିବା ପାଇଁ ମାଟ୍ରିକ ପରେ ଯେଉଁ ଚାଷୀ ଘରର ପିଲାମାନେ ଚାହିଁବେ ସେଇମାନଙ୍କୁ ଏ ସ୍କଲାରସିପ୍ ମିଳିବ।
ଶପଥ ନେଇଛି, ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଏବଂ ଏହି ଅବସରରେ ନିଶ୍ଚିତ ଭାବରେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ଯାହା ହଉ ମୁଁ 25-26 ବର୍ଷ ହେଲାଣି ଯେଉଁ କାମ କରି ଆସୁଛି, ସେ ତାକୁ ରେକଗ୍ନାଇଜ୍ କରିକିରି ମୋତେ ରାଜ୍ୟସଭା ପଠାଇଛନ୍ତି। ତାପରେ ମୋର ଲକ୍ଷ୍ୟ ରହିବ, ଯେତେବେଳେ ଓଡ଼ିଶା ତରଫରୁ ବା ପାର୍ଟି ତରଫରୁ ଯାହା ଥିବ ଆମେ ନିଶ୍ଚିତ ଭାବରେ ସେ କଥା ଉଠେଇବୁ। ଆଉ ତା ଛଡ଼ା 25-26 ବର୍ଷ ହେଲାଣି ମୁଁ ଯେଉଁ ଲାଇନରେ କାମ କରି ଆସୁଛି, ଶିକ୍ଷା ଏବଂ ଆଦିବାସୀମାନଙ୍କର ଉନ୍ନତି ଏବଂ ଗରିବ ଲୋକଙ୍କର ଉନ୍ନତି, ଏସବୁ କାମ ଯେଉଁ କରି ଆସୁଛି, ସେଇ କାମଟାକୁ ମଧ୍ୟ ମୁଁ ଧ୍ୟାନ ଦେବି।
ସାର୍, ଆପଣ ସବୁବେଳେ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି, ତ ଏପରି ଯେଉଁଭଳି ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଚାଲିଛି ତାକୁ ସୁଧାର ଆଣିବା ପାଇଁ କ'ଣ ସବୁ ପଦକ୍ଷେପ?
ଦେଖନ୍ତୁ, ସୁଧାର ପାଇଁ ମୁଁ ତ କିଛି ମାନେ ପୋଷ୍ଟରେ ନାହିଁ, କିଛି ନାହିଁ, ମୁଁ ଜଣେ ସାଧାରଣ ସାଂସଦ। ତେଣୁ ଯେତେବେଳେ ଯେଉଁ କଥା ପଡ଼ିବ ସେଥିରେ ଆମେ ଭାଗ ନେବୁ ଏବଂ ଆମେ ଯାହା ସଜେସନ୍ ଦେବା କଥା ଦେବୁ।